ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା headlines.
Headlines is brought to you by
Lalchand Jewellers. ରୂପରେ ଯେମିତି, ଗୁଣରେ ବି ସେମିତି।
କାଲିଠୁ ଅନଲକ୍ 1, ଧୀରେ ଧୀରେ ଖୋଲିବ କୋଭିଡ ତାଲା, ଚାଲିବ 200 ଟ୍ରେନ୍, କମିବ ରାତ୍ରିକାଳୀନ କର୍ଫ୍ୟୁ ଅବଧି। ଏଣେ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୋଦି କହିଲେ ଅଧିକ ସତର୍କ ହେବାର ସମୟ। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଶେଷ ଦିନରେ ବି ରେକର୍ଡ ପଜିଟିଭ। ଉତ୍ତରାଖଣ୍ଡରେ ମନ୍ତ୍ରୀଙ୍କ ସହ 22 ସଂକ୍ରମିତ। 24 ଘଣ୍ଟାରେ ଦେଶରେ 8380 ନୂଆ ରୋଗୀ ଚିହ୍ନଟ। ସେପଟେ ଜୁନ୍ 30 ଯାଏଁ ଲକଡାଉନ ବଢ଼ାଇଲେ ମହାରାଷ୍ଟ୍ର ଓ ତେଲେଙ୍ଗାନା। ରାଜ୍ୟରେ 2000 ମୁହାଁ କରୋନା ଆକ୍ରାନ୍ତ ସଂଖ୍ୟା। ଗୋଟିଏ ଦିନରେ ସର୍ବାଧିକ 129 ନୂଆ ପଜିଟିଭ। ଆଜି ସୁସ୍ଥ ହେଲେ 76 ଜଣ। କେନ୍ଦ୍ରାପଡ଼ାରେ ସର୍ବାଧିକ 17 ଓ ଗଞ୍ଜାମରେ 16। କ୍ୱାରେଣ୍ଟିନ୍ କଣ୍ଟ ସାରି ବି ସରୁନି ପ୍ରବାସୀଙ୍କ ଦୁର୍ଦ୍ଦଶା। କୋଭିଡ ଟେଷ୍ଟ ହେଉନଥିବାରୁ ଗାଁରେ ବଢୁଛି ବିରୋଧ। ସରକାରଙ୍କ ଟେଷ୍ଟିଂ ନୀତିକୁ ଦାୟୀ କରି ବର୍ଷିଲେ ବିରୋଧୀ। ଦୁର୍ଭାଗ୍ୟଜନକ କହି ହାତ ଝାଡ଼ିଦେଲେ ସରକାର। ଓଡ଼ିଶା ମୁହାଁ ଉଡ଼ନ୍ତା ଆତଙ୍କ। ଜୁନ୍ରୁ ଜୁଲାଇ 15 ଭିତରେ ଓଡ଼ିଶାରେ ଉତ୍ପାତ କରିପାରନ୍ତି ପଙ୍ଗପାଳ। ବ୍ଲକ ସ୍ତରରେ ଦୈନନ୍ଦିନ ଭିତ୍ତିରେ ନିରୀକ୍ଷଣ ପାଇଁ କୃଷି ବିଭାଗର ନିର୍ଦ୍ଦେଶ। ବାଲେଶ୍ୱରରେ ଭୟ ବଢ଼ାଇଲେ ଝିଣ୍ଟିକା ଭଳି କୀଟପଲ। ଅର୍ଡର ଦେଇ ମଗାଇଲେ, ଏବେ କହୁଛନ୍ତି ଦରକାର ନାହିଁ। ବିଭିନ୍ନ ରାଜ୍ୟରୁ ପିପିଇ କିଟ୍, ମାସ୍କ ଓ ଅନ୍ୟ ସରଞ୍ଜାମ ଆଣିଥିବା 25ରୁ ଅଧିକ ଟ୍ରକ୍ରୁ ମାଲ ନେଉନି ଔଷଧ ନିଗମ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଜବ ଯୁକ୍ତିକୁ ନେଇ ପ୍ରଶ୍ନ। ବଙ୍ଗୋପସାଗର ପରେ ଆରବ ସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆଇଏମ୍ଡି ଡିଜିଙ୍କ ସୂଚନା, 48 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ଲଘୁଚାପ। 3 ତାରିଖ ବେଳକୁ ମହାରାଷ୍ଟ୍ର ଓ ଗୁଜରାଟ ଉପକୂଳ ଛୁଇଁବା ସମ୍ଭାବନା। ଏବଂ ଲକଡାଉନ ଭିତରେ ହାତକୁ ଦି ହାତ ହେଲେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ସର୍ବିଆ ସୁନ୍ଦରୀ ନତାଶାଙ୍କୁ କଲେ ବିବାହ। ଖୁବ୍ ଶୀଘ୍ର ବାପା ମା ବନିବା ନେଇ ବି କଲେ ଘୋଷଣା। ସୋସିଆଲ ମିଡିଆରେ ଶୁଭେଚ୍ଛାର ସୁଅ। କାଲିଠୁ ଅନଲକ୍ 1, ଧୀରେ ଧୀରେ ଖୋଲିବ କୋଭିଡ ତାଲା। ଆସନ୍ତାକାଲିଠୁ ଦେଶରେ ଗଡ଼ିବ 200 ଯାତ୍ରୀବାହୀ ଟ୍ରେନ୍। ଯାତ୍ରୀଙ୍କ ପାଇଁ ମାସ୍କ ଓ ସ୍କ୍ରିନିଂକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ କେବଳ ଲକ୍ଷଣବିହୀନ ଯାତ୍ରୀ ହିଁ ଟ୍ରେନ୍ ଯାତ୍ରା କରିପାରିବେ। ପୂର୍ବରୁ ଚାଲିଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍ ଏବଂ ସ୍ପେଶାଲ ଏସି ଟ୍ରେନ୍ ସହ ଏସବୁ ଟ୍ରେନ୍ କାଲିଠାରୁ ଚଳାଚଳ କରିବ। କାଲିଠୁ ଚାଲିବାକୁ ଥିବା 200 ଟ୍ରେନ୍ ମଧ୍ୟରେ ଓଡ଼ିଶାକୁ 12 ଯୋଡ଼ା ଟ୍ରେନ୍ ଗଡ଼ିବ। ପ୍ରଥମ ଦିନରେ ଦେଶବ୍ୟାପୀ ପ୍ରାୟ 1,45,000 ଯାତ୍ରୀ ଯାତ୍ରା କରିବେ। ସେହିଭଳି ଦେଶ ଭିତରେ ଲୋକଙ୍କ ଯାଆସ କଟକଣାମୁକ୍ତ ହେବା ସହ ରାଜ୍ୟ ଓ ରାଜ୍ୟ ବାହାରେ ଯାତାୟାତ ଓ ମାଲ ପରିବହନ କଟକଣାକୁ ହଟାଇ ଦିଆଯାଇଛି। ଏଥିପାଇଁ ଆଉ କୌଣସି ଅନୁମତିର ଆବଶ୍ୟକତା ରହିବ ନାହିଁ। ସେହିପରି କାଲିଠୁ ରାତ୍ରିକାଳୀନ କର୍ଫ୍ୟୁ ସମୟରେ କୋହଳ କରାଯାଇଛି। ସନ୍ଧ୍ୟା 7ରୁ ସକାଳ 7 ପରିବର୍ତ୍ତେ ଏହା ରାତି 9ରୁ ସକାଳ 5 ଯାଏଁ ଲାଗୁ ହେବ। ଏପଟେ କଟକଣା କୋହଳ ହେବା ପରେ ଦେଶର ଅର୍ଥ ବ୍ୟବସ୍ଥାର ଏକ ବଡ଼ ଅଂଶ ଚଳଚଞ୍ଚଳ ହୋଇଉଠିଥିବା ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जीतना हमारे देश में काफी कम है।
ପ୍ରଧାନମନ୍ତ୍ରୀ କହିଛନ୍ତି, ଟ୍ରେନ୍, ବିମାନ ଚଳାଚଳ ଆରମ୍ଭ ହେବା ସହ ଉଦ୍ୟୋଗ ଜଗତ ମଧ୍ୟ ସକ୍ରିୟ ହୋଇଛି।
जो नुकसान हुआ है उसका दुख हम सबको है, लेकिन जो कुछ भी हम बचा पाए हैं वो निश्चित तौर पर देश की सामूहिक संकल्प शक्ति का ही परिणाम।
ଏଭଳି ସ୍ଥିତିରେ ଆମେ କରୋନା ପାଇଁ ଅଧିକ ସତର୍କ ରହିବା ଆବଶ୍ୟକ ବୋଲି ମୋଦି ପରାମର୍ଶ ଦେଇଛନ୍ତି। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବାକୁ ଆହ୍ୱାନ ଦେଇଛନ୍ତି।
तकलीफों को अनुभव न करवाए।
କରୋନା ମହାମାରୀ ସମୟରେ ସାହସର ସହ ଅମ୍ପନ ବାତ୍ୟାର ମୁକାବିଲା ପାଇଁ ଓଡ଼ିଶା ଓ ପଶ୍ଚିମବଙ୍ଗକୁ ପ୍ରଶଂସା କରିଛନ୍ତି।
हम सब मिलकर इस तकलीफ, इस पीड़ा रात मेहनत कर रहे हैं। जिस प्रकार रेलवे के श्रमिक स्पेशल ट्रेनें चल रही हैं, अन्य स्पेशल ट्रेनें भी शुरू हो गई हैं। तमाम सावधानियों के साथ हवाई जहाज उड़ने लगे हैं। धीरे धीरे उद्योग भी चलना शुरू हुआ है। यानी अर्थव्यवस्था का एक बड़ा हिस्सा अब चल पड़ा है, खुल गया है। ऐसे में हमें और ज्यादा सतर्क रहने की आवश्यकता है।
ଉତ୍ତରାଖଣ୍ଡର କ୍ୟାବିନେଟ୍ ମନ୍ତ୍ରୀ ସତପାଲ ମହାରାଜଙ୍କୁ କରୋନା। ଏହାଛଡ଼ା ସତପାଲଙ୍କ ପରିବାର ସଦସ୍ୟ ଓ କର୍ମଚାରୀଙ୍କୁ ମିଶାଇ 22 ଜଣ ସଂକ୍ରମିତ ହୋଇଥିବା ଉତ୍ତରାଖଣ୍ଡ ମୁଖ୍ୟ ଶାସନ ସଚିବ ଉତ୍ପଲ କୁମାର ସିଂ ସୂଚନା ଦେଇଛନ୍ତି। ମନ୍ତ୍ରୀ ସତପାଲ ଗତ 29 ତାରିଖରେ ହୋଇଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଯୋଗ ଦେଇଥିଲେ। ତେଣୁ ରାଜ୍ୟ କ୍ୟାବିନେଟ୍ର ସମସ୍ତ ସଦସ୍ୟଙ୍କୁ ସ୍ୱାସ୍ଥ୍ୟ ବିଭାଗ ଗାଇଡ୍ଲାଇନ୍ ପାଳନ କରିବାକୁ କୁହାଯାଇଛି। ପୂର୍ବରୁ ସତପାଲଙ୍କ ସ୍ତ୍ରୀ କରୋନାରେ ସଂକ୍ରମିତ ହୋଇଥିଲେ।
ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଶେଷ ଦିନରେ ଦେଶରେ ରେକର୍ଡ ସଂଖ୍ୟକ କରୋନା ସଂକ୍ରମିତ ଚିହ୍ନଟ। 24 ଘଣ୍ଟା ମଧ୍ୟରେ ସର୍ବାଧିକ 8380 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 193 ଜଣଙ୍କ ମୃତ୍ୟୁ ହୋଇଛି। ଏହାସହ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5000 ଟପିଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 1,82,143କୁ ବୃଦ୍ଧି ପାଇଛି। ଏବେ ଦେଶରେ 89,995 ଆକ୍ଟିଭ କେସ୍ ସହ ସୁସ୍ଥ ହେଲେଣି 86,983 ଜଣ। ମହାରାଷ୍ଟ୍ରରେ ସର୍ବାଧିକ 65,168 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 2197ରେ ପହଞ୍ଚିଛି। ଏହାକୁ ନଜରରେ ରଖି ମହାରାଷ୍ଟ୍ର ସରକାର ରାଜ୍ୟରେ ଲକଡାଉନକୁ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସେହିଭଳି ତେଲେଙ୍ଗାନା ଓ ଉତ୍ତରପ୍ରଦେଶ ସରକାର ମଧ୍ୟ ଜୁନ୍ 30 ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ଅବଧି ବଢ଼ାଇଛନ୍ତି। ଘୋର ଆର୍ଥିକ ସଙ୍କଟରେ ଦିଲ୍ଲୀ ସରକାର। ରାଜ୍ୟ ସରକାରଙ୍କ କର୍ମଚାରୀଙ୍କୁ ଦରମା ଦେବାକୁ ମଧ୍ୟ କେଜରିୱାଲ ସରକାରଙ୍କ ପାଖରେ ଟଙ୍କା ନାହିଁ। ଏଣୁ ତୁରନ୍ତ 5000 କୋଟି ଟଙ୍କା ଦେବା ଲାଗି କେନ୍ଦ୍ରକୁ ନିବେଦନ କରିଛନ୍ତି ରାଜ୍ୟ ସରକାର। ଏଭଳି ଏକ ବିପତ୍ତି ବେଳେ କେନ୍ଦ୍ର ସରକାର ଦିଲ୍ଲୀବାସୀଙ୍କୁ ସହାୟତା ଯୋଗାଇ ଦେବାକୁ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଉପମୁଖ୍ୟମନ୍ତ୍ରୀ ତଥା ରାଜ୍ୟର ଅର୍ଥମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ 5000 କୋଟି ଟଙ୍କା ଦେବାକୁ ଦାବି କରିଛନ୍ତି। ଅନ୍ୟ ରାଜ୍ୟ ଭଳି ଦିଲ୍ଲୀ ବିପର୍ଯ୍ୟୟ ପାଣ୍ଠିରୁ ସହାୟତା ପାଇନାହିଁ ବୋଲି ସେ କହିଛନ୍ତି। କର୍ମଚାରୀଙ୍କ ଦରମା ଓ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ମାସକୁ 3500 କୋଟି ଟଙ୍କା ଦରକାର। ତେବେ ଗତ 2 ମାସରେ ଜିଏସ୍ଟି ବାବଦରେ 500 କୋଟି ଆୟ ହୋଇଛି। ଏଣୁ କେନ୍ଦ୍ର ସରକାର ସହାୟତା ଦେବାକୁ ସିସୋଦିଆ ନିବେଦନ କରିଛନ୍ତି।
केंद्र सरकार से तुरंत राहत के तौर पे दिल्ली के कर्मचारियों की तनख्वाह दी जा सके इसके लिए, और दिल्ली के और बाकी ज़रूरी काम तुरंत ऑफिसेज के चलाए जा सकें इसके लिए 5,000 करोड़ रुपए की मांग की है। मैंने केंद्रीय वित्त मंत्री जी को चिट्ठी लिखी है कि वो दिल्ली सरकार के लिए तुरंत 5,000 करोड़ रुपए की सहायता दें, क्योंकि उन्होंने आपदा राहत कोष में से जो राज्यों को पैसा दिया है वो पैसा दिल्ली सरकार को नहीं मिला है।
ଟିଏମ୍ସିରେ ନିୟୋଜିତ 6 ଜଣ କର୍ମଚାରୀଙ୍କୁ ମିଶାଇ ରାଜ୍ୟରେ ଆଜି ଗୋଟିଏ ଦିନରେ ସର୍ବାଧିକ 129 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1948କୁ ବୃଦ୍ଧି ପାଇଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ 18 ଚିହ୍ନଟ ହୋଇଥିବା ବେଳେ ଗଜପତିରୁ 16, ନୂଆପଡ଼ା 12, ବଲାଙ୍ଗୀର 11, ଗଞ୍ଜାମ ଓ ଯାଜପୁରରୁ 10 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ଚିହ୍ନଟ 18 ଜଣଙ୍କ ମଧ୍ୟରୁ 6 ଜଣ ଟିଏମ୍ସିରେ ନିୟୋଜିତ ଥିଲେ। ଅନ୍ୟପଟେ ଆଜି 76 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ 813 ଆକ୍ଟିଭ କେସ୍ ଥିବାବେଳେ 1126 ଜଣ ସୁସ୍ଥ ହେଲେଣି। ଏଯାଏଁ 7 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଅନ୍ୟ 2 ଜଣଙ୍କର ମୃତ୍ୟୁ କୋଭିଡ୍ରେ ହୋଇନଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହାର ୱେବସାଇଟ୍ରେ ଦର୍ଶାଯାଇଛି। ବାଲେଶ୍ୱରର ଜଣେ 72 ବର୍ଷୀୟ ବୟସ୍କ ବ୍ୟକ୍ତି ଏବଂ ଖୋର୍ଦ୍ଧାର 42 ବର୍ଷୀୟଙ୍କର ମୃତ୍ୟୁ କରୋନା ଜନିତ ନୁହେଁ ବୋଲି ବିଭାଗ କହିଛି।
18ରୁ ବାକି 6 ଜଣ ଆମର ଦୁଇଟା ଟିଏମସିର ଷ୍ଟାଫ୍ ମାନେ ଅଛନ୍ତି, ସମସ୍ତେ ଏସିମ୍ପଟୋମାଟିକ୍ ଅଛନ୍ତି, କାହାର କୌଣସି ସିମ୍ପଟମ୍ ନାହିଁ और ଆମେ ସେମାନଙ୍କୁ ବି ସମ୍ ହସ୍ପିଟାଲ କେନ୍ଦ୍ରାପଡ଼ା ପଠାଇ ସାରିଛୁ। ସେ ଦୁଇଟା ଜାଗା ଯୋଉଠି ଏମାନେ କାମ କରୁଥିଲେ ଆମେ କଣ୍ଟେନମେଣ୍ଟ ଜୋନ୍ କରିଛୁ।
କ୍ୱାରେଣ୍ଟିନ୍ ଅବଧି ସାରି ବି ଘରକୁ ଫେରିପାରୁନି ପ୍ରବାସୀ। କେଉଁଠି ଗାଁ ଲୋକଙ୍କ ବିରୋଧ, ଆଉ କେଉଁଠି କୋଭିଡ ଟେଷ୍ଟ ହୋଇନଥିବାରୁ ପରିବାରରେ ସଂକ୍ରମଣର ଭୟ। ଖାସ୍ ଏଇଥିପାଇଁ କ୍ୱାରେଣ୍ଟିନ୍ ସମୟସୀମା ଶେଷ କରି ବି ରାଜ୍ୟର ଅନେକ ସ୍ଥାନରେ ନିଜ ପିଲା ପରିବାର ପାଖକୁ ଯାଇପାରୁନାହାନ୍ତି ଶହ ଶହ ପ୍ରବାସ ଫେରନ୍ତା। ଏନେଇ ବିରୋଧୀ ସରକାରଙ୍କ ଟେଷ୍ଟିଂ ନୀତିକୁ ଦାୟୀ କରିଥିବା ବେଳେ ଘଟଣାକୁ ଦୁର୍ଭାଗ୍ୟଜନକ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଇ ମନକେ ଆମକେ ସବୁ ଗାଁ ବାଲେକେ ଟିକେ ଡର ଅଛେ ଯେ ବାହାରନୁ ଆସିକରି ଅଛନ୍, ଇ ନେ ଆମେ ବୋଲୁଛୁଁ ଯେ ଇମାନେ ଚେକ୍ ଫେକ୍ କେନ୍ତା ନେଇ ପାରୁଛେ ଏମନକେ ବୋଲିକରି ସେ ଆମେ ଗାଁ ବାଲେ ମନା କରୁଛୁଁ।
ସଙ୍ଗରୋଧର ସମୟ ସରିଛି, ହେଲେ ସରୁନି କଟକଣା ଦୁର୍ଦ୍ଦଶା। କ୍ୱାରେଣ୍ଟିନ୍ ସେଣ୍ଟରରେ ରହି ଗାଁକୁ ଫେରିଥିଲେ ବି ସମ୍ଭବ ହେଉନି ପରିବାର ଲୋକଙ୍କ ସହ ମିଳାମିଶା। ଏମିତି ଖଣ୍ଡେ ଦୂରରେ ଥାଇ କେଉଁଠି ଭାଇକୁ ଭଉଣୀ ତ କେଉଁଠି ପୁଅକୁ ମା ବଢ଼ାଇ ଦେଉଛି ଖାଦ୍ୟ ପୁଡ଼ିଆ। ଏ ଦୃଶ୍ୟ କଳାହାଣ୍ଡି ନର୍ଲା ବ୍ଲକ ଭଅଁରାମାଳ ଗାଁର। ଗୁଜରାଟ ରାଜକୋଟରେ ରହୁଥିବା ଭଅଁରାମାଳର 10 ଜଣ 7 ଦିନିଆ କ୍ୱାରେଣ୍ଟିନ୍ ସାରି ଘରକୁ ଫେରୁଥିଲେ। ହେଲେ କୋଭିଡ ଟେଷ୍ଟ ହୋଇନଥିବାରୁ ସଂକ୍ରମଣ ଆଶଙ୍କାରେ ଗାଁ ଲୋକେ ଗାଁରେ ପୂରେଇ ଦେଲେନି। କେହି କେହି ବି ନିଜ ପରିବାରର ସୁରକ୍ଷା ଦୃଷ୍ଟିରୁ ପୁଣି ଏମିତି 7 ଦିନିଆ ସଙ୍ଗରୋଧ ଜୀବନକୁ ଆଦରି ନେଇଛନ୍ତି।
14 ଦିନ ଜାଗାରେ 7 ଦିନ ରଖାଗଲା। ଆମ ଫ୍ୟାମିଲି କି ଆମ ପରିବାର ସହିତ ମିଳାମିଶା ନ କରିବା ପାଇଁ ଆମେ ସେଇଠି ରହିବା ପାଇଁ ଉଦ୍ୟମ କରିଛୁ। ସେଇଠି
ଯେନ୍ 7 ଦିନ ବି ରଖୁଛନ୍, ସେ 7 ଦିନ ରଖିଲା ପରେ ବି ସେମାନେ କୌଣସି ପ୍ରକାର ଟେଷ୍ଟ ନେଇ କରି କରି ଘରକେ ଛାଡ଼ୁଛନ୍, ଯାର୍ ଦ୍ୱାରା କି ତାର ପରିବାରର ସ୍ତ୍ରୀ ବି ତାকে ଗ୍ରହଣ ନେଇ କରିପାରବାର୍ ଯେ ମୋର୍ ସ୍ୱାମୀରେ କରୋନା ଟେଷ୍ଟ ନେଇ, ତାମାନେ କରୋନା ରୋଗୀ ନେଇ ନା ବୋଲିକରି, ଯାହାଦ୍ୱାରା କି ସେମାନେ ସାମାଜିକ ବାସନ୍ଦ ହେବାର ଉପରେ ବି ସେମାନେ ଅଛନ୍।
ଇଏ ନୂଆପଡ଼ା ଜିଲ୍ଲା ଖଇରାବାଡ଼ି ଗାଁର ଦୃଶ୍ୟ। ଏଠି ବି ଅନୁରୂପ ଦଶା ଭୋଗୁଛନ୍ତି 26 ପ୍ରବାସୀ। ଏମାନେ ସମସ୍ତେ 14 ଦିନ ପାଇଁ କ୍ୱାରେଣ୍ଟିନ୍ରେ ରହିଥିବାରୁ ଘରକୁ ଫେରିବାକୁ ଆଶା ବାନ୍ଧିଥିଲେ। ହେଲେ କୋଭିଡ ଟେଷ୍ଟ ନ ହେବା ଯାଏଁ ସମସ୍ତଙ୍କୁ ସ୍କୁଲ ଘରେ ରଖିଛନ୍ତି ଗାଁ ଲୋକେ। କେବଳ ନୂଆପଡ଼ା କି କଳାହାଣ୍ଡି ନୁହେଁ, ସରକାରୀ କ୍ୱାରେଣ୍ଟିନ୍ ସେଣ୍ଟରରେ ପ୍ରବାସୀଙ୍କ ରହଣି 7 ଦିନକୁ ହ୍ରାସ ଓ ବିନା ଟେଷ୍ଟିଂରେ ଘରକୁ ଛଡ଼ାଯାଉଥିବାରୁ ବିଭିନ୍ନ ଜିଲ୍ଲାରେ ଉତ୍କଟ ହେବାରେ ଲାଗିଛି ଏ ସମସ୍ୟା। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ଘଟଣାକୁ ନିହାତି ଦୁର୍ଭାଗ୍ୟଜନକ ବୋଲି କହିଥିବା ବେଳେ ରାଜ୍ୟ ସରକାର ଟେଷ୍ଟିଂ ସଂଖ୍ୟା କାହିଁକି କମାଇଛନ୍ତି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ମାନେ କରୋନାର ଡରରେ ସେମାନେ କହୁଛନ୍ ଯେ ତମେ ଘରେ ନେଇ ରହ, ଆଉ ଆମକେ ଭୟ ଲାଗୁଛେ, କିଛି ଟେଷ୍ଟ ନେଇ ହେବାର। ସମସ୍ତଙ୍କର ଦୁଇ ଜଣଙ୍କର ଟେଷ୍ଟ ହେଇଛେ, ତେଣୁକରି ମାନେ ସ୍କୁଲରେ ଅଛନ୍।
ତୁରନ୍ତ ତାଙ୍କର ଯେଉଁ ଟେଷ୍ଟିଂ, ନମ୍ବର ଅଫ୍ ଟେଷ୍ଟିଂ ସେ ଶକ୍ତି ବଢ଼ାନ୍ତୁ। 15,000 ଯେଉଁ କହିଥିଲେ, ବ୍ୟାପକ ଭାବରେ ପ୍ରତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ପ୍ରତିଟି ଲୋକକୁ ଥରେ ଟେଷ୍ଟ କରାଯାଉ ଏବଂ ରେଜଲ୍ଟ ଆସିଲା ପରେ ତାକୁ ତାପରେ ଘରକୁ ଛଡ଼ାଯାଉ ଯଦି ନେଗେଟିଭ୍ ଅଛି।
ମୋର ଗୋଟିଏ ଅନୁରୋଧ, ଯେଉଁମାନେ ଆମର ସେଠିକାର ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ତଥା ସବୁ ସରପଞ୍ଚମାନେ ଅଛନ୍ତି, ସେମାନେ ଗ୍ରାମବାସୀମାନଙ୍କ ସହିତ ନିରନ୍ତର ବୈଠକ କରନ୍ତୁ, ତାଙ୍କୁ ଆୱାରନେସ୍ କରନ୍ତୁ ଯେ ଆମର ଲଢ଼େଇ କରୋନା ରୋଗୀ ସହ ନୁହଁ, କରୋନା ରୋଗ ସହିତ।
ଏଣେ ପ୍ରବାସ ଫେରନ୍ତାଙ୍କ ପାଇଁ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ ହୋଇଥିଲେ ବି ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ନିକଟରେ ବିରିପାଲି ପଞ୍ଚାୟତକୁ ତେଲେଙ୍ଗାନାରୁ 30 ଜଣ ଦାଦନ ଫେରିଥିଲେ ବି ସରପଞ୍ଚ ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖିନଥିବା ଅଭିଯୋଗ ହୋଇଛି। ଫଳରେ ଅନ୍ୟ ଉପାୟ ନ ପାଇ ଏବେ ଜଙ୍ଗଲରେ ଏମାନେ ବନବାସୀ ଜୀବନ ବିତାଉଛନ୍ତି। Bureau report, ଓଟିଭି।
ଓଡ଼ିଶା ପାଇଁ ବଢୁଛି ପଙ୍ଗପାଳ ବିପଦ। ଲକ୍ଷ ଲକ୍ଷ ସଂଖ୍ୟାରେ ପଙ୍ଗପାଳ ଫସଲ ଚରିଯିବା ଆଶଙ୍କା ଥିବାରୁ ଚାଷୀକୂଳ ଛାନିଆ। ଆଶଙ୍କା କରାଯାଉଛି ଜୁନ୍ରୁ ଜୁଲାଇ 15 ଭିତରେ ଏମାନେ ପଶ୍ଚିମ ଓଡ଼ିଶାର ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି ଓ ନୂଆପଡ଼ା ଭଳି ଜିଲ୍ଲାରେ ଉପଦ୍ରବ କରିପାରନ୍ତି। ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନ ମଧ୍ୟ ଜୁଲାଇରେ ଓଡ଼ିଶାକୁ ପଙ୍ଗପାଳ ବିପଦ ଥିବା ଆକଳନ କରିଛି। ଏନେଇ ଚାଷୀଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ପ୍ରତିଦିନ ସ୍ଥିତିର ଯାଞ୍ଚ ଓ ଆବଶ୍ୟକ କୀଟନାଶକ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛି ରାଜ୍ୟ କୃଷି ବିଭାଗ। ମାଡ଼ି ଆସୁଛନ୍ତି ପଙ୍ଗପାଳ। ଦଳ ଦଳ ହୋଇ ଓଡ଼ିଶା ନିକଟତର ହେଉଛନ୍ତି ଝିଣ୍ଟିକା ଭଳି ଦେଖାଯାଉଥିବା ଏହି କୀଟ। ମୁଖ୍ୟତଃ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପଙ୍ଗପାଳ ଆକ୍ରମଣ କରିବାର ଆଶଙ୍କା ଥିବାରୁ ଚାଷୀଙ୍କ ଭିତରେ ଏବେ ଭୟର ବାତାବରଣ। ଏମାନେ ହେଉଛନ୍ତି ବରଗଡ଼ ଜିଲ୍ଲା ଜମୁଡା ଗାଁର ପ୍ରେମାନନ୍ଦ ଭୋଇ ଓ କେଶବ ଭୋଇ। ଏକ ଏକର ଜମିରେ କରିଛନ୍ତି ପରିବା ଚାଷ। ହେଲେ ଉଭୟଙ୍କୁ ଘାରିଛି ପଙ୍ଗପାଳ ଚିନ୍ତା। ଅନେକ ସ୍ଥାନରେ ମୁଗ, ବିରି ଚାଷ ହୋଇଥିବାରୁ ସେସବୁ ଫସଲ ମଧ୍ୟ ନଷ୍ଟ ହେବାର ଭୟ ରହିଛି। ଠିକ୍ ସେଭଳି କଳାହାଣ୍ଡି ମଦନପୁର ଗାଁର ଦିଖୁ ସାହୁ ପରିଶ୍ରମ କରି ପନିପରିବା ଫଳାଇଥିବା ଦିଖୁଙ୍କ ନିଦ ବି ଉଡ଼ାଇ ଦେଇଛି ପଙ୍ଗପାଳ।
ଇଆଡ଼ୁ ମାଡ଼ି ଆସୁଛେ ବୋଲଛନ୍ ଆଜ୍ଞା, ପଙ୍ଗପାଳ ବୋଲିକରି ଯେନ୍ କୀଟ ଲାଗୁଛନ୍, ଆମର ଗାଁଲିଆ ଭାଷାନେ ସେଟା ଝିଟକା ବୋଲିକରି କହୁଛେ ଆଜ୍ଞା। ଏଛେନ୍ କାଁ ବୁଦ୍ଧି କରିମୁ ବୋଲିକରି ସବୁ ଚାଷୀ ଆଜ୍ଞା ମୁଡ଼ିଆ ହାତ କରି ବସୁଛୁ ଆଜ୍ଞା।
ସେଟା ଯେନ୍ କିସମେ ମାଡ଼ି ଆସୁଛନ୍, ଇ ବେର୍ ବେସାର କିଛି କିଛି ନାଇଁ ରହି ଆମେ ଚିନ୍ତାରେ ପଡ଼ିଗଲୁନ ବଞ୍ଚିବାର କିଛି, କାରଣ କରୋନା ଟିକେ ବଞ୍ଚି ପାରିଥିତା, ହେଲେ ଇଥୁନର ବଞ୍ଚିବାର କିଛି ବୁଦ୍ଧି ବାହାର ନାଇନ।
ଯେ ପଙ୍ଗପାଳ ଯଦି ପହଞ୍ଚିଲା ପୂର୍ବରୁ ଯଦି ସେ ଦେଖିଲେ ଆମର ପାଖାପାଖି ଆସିଗଲେ, ସେ ନିମ୍ବ ମଞ୍ଜିର ଯେଉଁ ଦ୍ରବଣ ପ୍ରିପେୟାର କରିକି 5% ଯେଉଁ ନିମ୍ବ ମଞ୍ଜି ଉଦ୍ଧୃତାଂଶ ଦ୍ରବଣ ତାକୁ 200 ଲିଟର ପାଣିରେ ମିଶେଇକିରି ଉପରଓଳି ସ୍ପ୍ରେ କରିବେ। ଆପଣଙ୍କର ପଙ୍ଗପାଳ ଦଳ ମାନେ ଯେଉଁ ଫସଲଟାକୁ ଖାଇବାକୁ ପଛେଇବେ।
ରାଜସ୍ଥାନ, ଗୁଜରାଟ, ମଧ୍ୟପ୍ରଦେଶ ଭଳି ପ୍ରାୟ 9ଟି ରାଜ୍ୟରେ ଆତଙ୍କ ଖେଳାଇଥିବା ଏହି କୀଟ ଓଡ଼ିଶା ମୁହାଁ ହେବାର ଆଶଙ୍କା ବଢ଼ିଛି। ତେବେ ଜୁନ୍ରୁ ଜୁଲାଇ 15 ମାନେ ଆଗାମୀ ଦେଢ଼ ମାସ ରାଜ୍ୟ ପାଇଁ ରହିଛି ଅଧିକ ବିପଦ। ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନର ଆକଳନ କହୁଛି ଜୁଲାଇରେ ଓଡ଼ିଶାରେ ପଙ୍ଗପାଳଙ୍କ ପ୍ରଭାବ ଅଧିକ ରହିପାରେ। ଏହାକୁ ଆଖି ଆଗରେ ରଖି କୃଷି ବିଭାଗ ସତର୍କ ସୂଚନା ଜାରି କରିବା ସହ ପ୍ରସ୍ତୁତ ରହିବାକୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। କେନ୍ଦ୍ର ସରକାର ଜାରି କରିଥିବା ଏସ୍ଓପି ଆଧାରରେ କୃଷି ବିଭାଗ ଚାଷୀମାନଙ୍କୁ ସତର୍କ କରାଉଛି। ଏହା ବ୍ୟତୀତ ପଙ୍ଗପାଳଙ୍କ ଗତିବିଧି ଉପରେ ପ୍ରତିଦିନ ବ୍ଲକ ସ୍ତରରେ ଯାଞ୍ଚ କରାଯିବ। ସ୍ପ୍ରେ ପମ୍ପ ମହଜୁଦ ରଖିବା ସହିତ ଯଦି ପଙ୍ଗପାଳ ଆକ୍ରମଣ କରେ ତାକୁ ପ୍ରତିହତ କରିବାକୁ ଆବଶ୍ୟକ କୀଟନାଶକ ମହଜୁଦ ରଖିବାକୁ କୃଷି ବିଭାଗ ନିର୍ଦ୍ଦେଶ ଦେଇଛି। ଏନେଇ ରାଜ୍ୟସ୍ତରରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହିତ ସ୍ଥିତି ଅନୁଧ୍ୟାନ କରିବାକୁ ଏକ ଟିମ୍ ଗଠନ କରାଯାଇଛି।
ଓଡ଼ିଶାର ପଶ୍ଚିମ ପଟ ଜିଲ୍ଲାଗୁଡ଼ିକ ଯଥା ବରଗଡ଼, ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଏଇ ଜିଲ୍ଲାଗୁଡ଼ିକରେ ସେମାନେ ଆସି ପହଞ୍ଚି ଯାଇପାରନ୍ତି।
ଏବଂ ସେମାନେ ଏଇ ଜୁନରୁ ଜୁଲାଇ 15 ଭିତରେ ସେମାନଙ୍କର ଟିକେ ପ୍ରାଦୁର୍ଭାବ ରହିବାର ସମ୍ଭାବନା ଅଛି।
ଆମର ଷ୍ଟେଟ୍ ଲେଭେଲରେ ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ବା ନିୟନ୍ତ୍ରଣ କକ୍ଷ, ଲୋକଷ୍ଟ ବା ଏଇ ଯେଉଁ ପଙ୍ଗପାଳର ସମ୍ଭାବନା ପାଇଁ ଗୋଟେ କକ୍ଷ ଖୋଲା ହେଇଛି। ତେଣୁ ପ୍ରତିଦିନ ସେ ରିପୋର୍ଟ ଆସିବ, ସେଇ ଅନୁସାରେ ଆମେ ପ୍ରଥମେ ସଚେତନତା କରିବା, ତାପରେ ଅନୁଧ୍ୟାନ କରିବା, ତାପରେ ମନିଟରିଂ କହିଲି କେମିତି ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ ଆସିକରି ଆମ ଷ୍ଟେଟ୍ ଲେଭେଲରେ ମଧ୍ୟ କରାଯିବ।
ପଙ୍ଗପାଳ ଓଡ଼ିଶା ନ ଆସୁଣୁ କିନ୍ତୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବହଳଗଡ଼ିଆ ଗାଁରେ ପଙ୍ଗପାଳ ଭଳି ଦେଖାଯାଉଥିବା ଏକ ପ୍ରକାର କୀଟ ଦେଖିବାକୁ ମିଳୁଛି। ଏମାନେ ଗଛର ପତ୍ର ସବୁ ଚରି ଯାଉଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି ହୋଇଥିବା ବେଳେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଏହା ପଙ୍ଗପାଳ ନୁହେଁ ବରଂ ଝିଣ୍ଟିକା। ଭବାନୀପାଟଣାରୁ ରାଜକୁମାର ସିଂ, ବରଗଡ଼ରୁ ଦୀପକ ଶର୍ମା, ନୀଳଗିରିରୁ ବିଶ୍ୱମ୍ବର ଦାସ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। କରୋନା ମୁକାବିଲା ପାଇଁ ମନ ଇଚ୍ଛା ମଗେଇଲେ ପିପିଇ କିଟ୍ ଓ ମାସ୍କ। ଦୁଆର ମୁହଁରେ ଟ୍ରକ୍ ଲାଗିବା ପରେ ମାସ୍କ କି କିଟ୍ କିନ୍ତୁ ଆଉ ନେଉନାହାନ୍ତି ରାଜ୍ୟ ସରକାର। କରୋନା ଲଢ଼େଇର ଘମାସାନ ଭିତରେ ଏବେ ଉପୁଜିଛି ଏପରି ବିଚିତ୍ର ସ୍ଥିତି। କଥା ବିଶ୍ୱାସ ନ ହେଉଥିଲେ ବି ସତ। 4ରୁ 5 ଦିନ ହେବ ଅଟକ ରହିଥିବା 25ରୁ ଅଧିକ ପିପିଇ କିଟ୍ ଓ ମାସ୍କ ବୋଝେଇ ଟ୍ରକ୍ ଏବେ ସାମଗ୍ରୀ ଅନଲୋଡ୍ କରିବାକୁ ସରକାରଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଜବ ଯୁକ୍ତି, ଆବଶ୍ୟକ ଅନୁସାରେ ଷ୍ଟକ୍ ଅଧିକ ଥିବାରୁ ଆଉ ଅଧିକ ନେବେନି ସରକାର।
ରାଜ୍ୟ ଔଷଧ ନିଗମ କାର୍ଯ୍ୟାଳୟ ଆଗରେ ଠିଆ ହୋଇଥିବା ଏ ଟ୍ରକ୍ରେ ଭର୍ତ୍ତି ହୋଇ ରହିଛି ପିପିଇ କିଟ୍ ଓ ମାସ୍କ। ଆସିଛି ପଞ୍ଜାବର ଲୁଧିଆନାରୁ। କରୋନା ମୁକାବିଲାର ଅସ୍ତ୍ର ଭାବେ ଏସବୁ କିଟ୍କୁ ମଗାଇଥିଲେ ରାଜ୍ୟ ସରକାର। କିନ୍ତୁ ବିଡ଼ମ୍ବନା, ରାଜ୍ୟରେ ପହଞ୍ଚିବାର 4 ଦିନ ପରେ ବି କିଟ୍ ଓ ମାସ୍କକୁ ନେଉନାହାନ୍ତି ରାଜ୍ୟ ସରକାର। ଏ ହେଉଛି ରାଜ୍ୟ ସରକାରଙ୍କ ପ୍ରସ୍ତାବ ଅନୁସାରେ ଲୁଧିଆନାର ମାର୍କ ଏକ୍ସପୋର୍ଟକୁ ଦିଆଯାଇଥିବା ପରଚେଜ ଅର୍ଡର ନକଲ। ଏଥିରେ 1,03,78,000 ଟଙ୍କାର 10,000 ପିପିଇ କିଟ୍ ପାଇଁ ଅର୍ଡର ଦିଆଯାଇଛି। ଦିଆଯାଇଥିବା ଠିକଣା ଅନୁସାରେ କିଟ୍ ଭର୍ତ୍ତି ଟ୍ରକ୍ ରାମ ମନ୍ଦିର ନିକଟ ଔଷଧ ନିଗମ ଅଫିସରେ ପହଞ୍ଚିଛି। ତେବେ ଅନଲୋଡ କରୁନାହାନ୍ତି ନିଗମ କର୍ତ୍ତୃପକ୍ଷ।
रिसीव नहीं कर रहे, बोलते हमने माल लेना नहीं है, हमको बोल रहे हैं माल को वापस ले जाओ पंजाब। यहाँ खाने को नहीं है, यहाँ नहाने को नहीं है, कुछ नहीं है, पूरे परेशान है हम लोग, हमारा कोई सेफ्टी किया जाए।
କେବଳ ଏ ଗୋଟିଏ ଟ୍ରକ୍ ନୁହେଁ, କରୋନା ମୁକାବିଲା ପାଇଁ ଆବଶ୍ୟକ କିଟ୍, ମାସ୍କ ଓ ଅନ୍ୟାନ୍ୟ ଉପକରଣ ନେଇ ହରିୟାଣା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ ଉତ୍ତରପ୍ରଦେଶର ନୋଏଡା ସମେତ 7ଟି ସ୍ଥାନରୁ ଆସିଥିବା 25ରୁ ଅଧିକ ଟ୍ରକ୍ ବି 4-5 ଦିନ ହେବ ଠିଆ ହୋଇ ରହିଛି। ତେବେ କାଳେ ଗଣମାଧ୍ୟମରେ ଖବର ଆସିଯିବ, ସେଥିପାଇଁ ରାମ ମନ୍ଦିର ନିକଟ ନିଗମ କାର୍ଯ୍ୟାଳୟରୁ ହଟାଇ ଟ୍ରକ୍ଗୁଡ଼ିକୁ ରସୁଲଗଡ଼ ଶିଳ୍ପାଞ୍ଚଳକୁ ନିଆଯାଇଛି। ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ଆବଶ୍ୟକତା ଅନୁସାରେ ପିପିଇ କିଟ୍ ଓ ମାସ୍କ ମହଜୁଦ ଥିବାରୁ ଏବେ ଆଉ ଗ୍ରହଣ କରାଯିବ ନାହିଁ। ତେବେ ପ୍ରଶ୍ନ ଉଠୁଛି, ଯଦି ଆବଶ୍ୟକତା ନଥିଲା ତେବେ ଔଷଧ ନିଗମ ଏତେ ପରିମାଣର କିଟ୍ ଓ ମାସ୍କ ମଗାଉଥିଲା କାହିଁକି?
पीपी किट मास्क लेकर सर हम लोग को यहाँ सर 4-5 दिन हो गया है सर। हम लोग को राम मंदिर के पास बुलाया गया था सर, गाड़ी वहाँ खाली होना था लेकिन वहाँ खाली नहीं कराया गया सर। मैं तो बोल रहा है ये माल हम लोग नहीं लेंगे, अपना कंपनी से बात कीजिए। यहाँ बहुत परेशानी जा रहा है सर, खाने पीने के लिए भी सर बहुत दिक्कत जा रहा है सर।
ଯେ ଆମ ପାଖରେ ଏବେ ସଫିସିଏଣ୍ଟ ପିପି କିଟ୍ ଅଛି ଏବଂ ସାରା ଭାରତବର୍ଷର ଅନ୍ୟ ରାଜ୍ୟକୁ ମଧ୍ୟ ପିପି କିଟ୍ ଦରକାର। ସେ ଦୃଷ୍ଟିରୁ 26 ତାରିଖ ପରେ ଆମେ କୌଣସି ପିପି କିଟ୍ ଯଦି କୌଣସି ରାଜ୍ୟରୁ ଆସୁଥିବ ତାକୁ ଆମେ ଗ୍ରହଣ କରିବୁ ନାହିଁ ଏବଂ ସେଟା ଅନ୍ୟ ରାଜ୍ୟକୁ ସେମାନେ ଡାଇଭର୍ଟ କରିଦେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ଏବେ ରାଜ୍ୟରେ ଟ୍ରିପୁଲ ଲେୟାର ମାସ୍କ 3,29,73,000 ମହଜୁଦ ଅଛି। ସେହିପରି 8,05,000 ପିପିଇ କିଟ୍ ମଧ୍ୟ ରହିଛି। N95 mask 49,807 ଓ KN face mask 29,448ଟି ମହଜୁଦ ରହିଛି। ତେଣୁ ଅଧିକ ଆବଶ୍ୟକତା ନଥିବାରୁ କିଛି ଅର୍ଡରକୁ ବାତିଲ କରିଛନ୍ତି ରାଜ୍ୟ ସରକାର। କରୋନା ଲଢ଼େଇ ଭିତରେ ସରକାରଙ୍କର ଏହି ଆଭିମୁଖ୍ୟ ଅନେକ ପ୍ରଶ୍ନ ଠିଆ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବଙ୍ଗୋପସାଗର ପରେ ଆରବ ସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ଦକ୍ଷିଣ ପୂର୍ବ ଓ ମଧ୍ୟ ପୂର୍ବ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 24 ଘଣ୍ଟାରେ ଅବପାତର ରୂପ ନେବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ନେବା ଆଶଙ୍କା ରହିଛି।
ଜୁନ୍ 2 ତାରିଖ ସକାଳ ପର୍ଯ୍ୟନ୍ତ ଏହା ଉତ୍ତର ଦିଗକୁ ଗତି କରିବ। ଏହାପରେ ଦିଗ ପରିବର୍ତ୍ତନ କରି ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରିବ। 3 ତାରିଖ ସକାଳ ସୁଦ୍ଧା ଏହା ଉତ୍ତର ମହାରାଷ୍ଟ୍ର ଓ ଦକ୍ଷିଣ ଗୁଜରାଟ ଉପକୂଳ ଛୁଇଁବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ ଲାକ୍ଷାଦ୍ୱୀପ, କେରଳ, କର୍ଣ୍ଣାଟକ ଉପକୂଳରେ ଆଜି ଓ ଆସନ୍ତାକାଲି ସାମାନ୍ୟ କିମ୍ବା ମଧ୍ୟମ ଧରଣର ବର୍ଷା ହୋଇପାରେ। ସେପଟେ ଅବପାତ ଯୋଗୁଁ ଚଳିତ ବର୍ଷ ମୌସୁମୀ ଅନୁକୂଳ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି।
आज सुबह एक low pressure area south east Arabian Sea और लक्षद्वीप एरिया के आसपास फॉर्मेशन हुआ है। हमारा उम्मीद है कि कल तक ये एक डिप्रेशन में परिणत होगा और परसों तक ये एक साइक्लोन स्टॉर्म में परिणत हो सकता है और ये धीरे धीरे लगभग उत्तर की दिशा में गति करेगा और 3 तारीख शाम तक ये गुजरात और नॉर्थ महाराष्ट्र कोस्ट के आसपास पहुंचेगा।
ଭାରତର ଉତ୍ତର ଭାଗରେ ଏକ ଅଂଶକୁ ନିଜର ବୋଲି ଦର୍ଶାଇ ନେପାଳ ନିଜ ଦେଶର ନୂଆ ମାନଚିତ୍ର ନିର୍ଦ୍ଧାରଣ କରିବାକୁ ଯାଉଛି। ଏନେଇ ନେପାଳ ସଂସଦରେ ସମ୍ବିଧାନ ସଂଶୋଧନ ବିଧେୟକ ଆଗତ ହୋଇଛି। ବାମ ମେଣ୍ଟ ନେତୃତ୍ୱାଧୀନ ସରକାର ସଂସଦରେ ବିଧେୟକ ଉପସ୍ଥାପନ କରିଥିବା ବେଳେ ବିରୋଧୀ ନେପାଳ କଂଗ୍ରେସ ମଧ୍ୟ ଏହା ସପକ୍ଷରେ ଭୋଟ ଦେବ ବୋଲି ନିଷ୍ପତ୍ତି ନେଇଛି। କୌଣସି ପ୍ରକାର ସମ୍ବିଧାନ ସଂଶୋଧନ ବିଲ୍ ପାସ୍ ଲାଗି ନେପାଳ ସଂସଦରେ ମାସେ ସମୟ ଲାଗିଥାଏ। ହେଲେ ଏହି ଘଟଣାରେ ଲୋକଙ୍କ ଭାବାବେଗକୁ ଦେଖି ସରକାର ଓ ବିରୋଧୀ ଏକା ସାଙ୍ଗରେ ରହି ପ୍ରକ୍ରିୟାକୁ ତ୍ୱରିତ କରିଛନ୍ତି। ମାସ ଆରମ୍ଭରେ ଶାସକ ଦଳ ପକ୍ଷରୁ ମାନଚିତ୍ରର ଚୂଡ଼ାନ୍ତ ରୂପରେଖ ଦିଆଯାଇଥିଲା, ଯାହାର ତୀବ୍ର ପ୍ରତିବାଦ କରିଥିଲା ଭାରତ। ଏହା ନେପାଳର ଏକଚାଟିଆ କାରବାର ବୋଲି ଭାରତ ସରକାର କହିଥିଲେ। ଏବେ ପୁଣି ବିଧେୟକ ପାରିତ ପାଇଁ ପଦକ୍ଷେପକୁ ଭାରତ ସରକାର ଦୃଢ଼ ବିରୋଧ କରିଛନ୍ତି। ଏଭଳି ପଦକ୍ଷେପ କେବେ ବି ଗ୍ରହଣୀୟ ନୁହଁ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି। କଥାରେ ଅଛି ଦେଇଥିଲେ ପାଇ, ଯାହାର ଦୁଇ ଦୁଇଟି ପ୍ରମାଣ ଦେଇଛନ୍ତି ମିଜୋରାମ ମୁଖ୍ୟମନ୍ତ୍ରୀ ଜୋରମଥଙ୍ଗ। ନିଜ ଟ୍ୱିଟର ପେଜ୍ରେ ଏ ସମ୍ପର୍କିତ ଦୁଇଟି ଭିଡିଓ ବି ପୋଷ୍ଟ କରିଛନ୍ତି ସେ। ଲକଡାଉନ ପାଇଁ କର୍ଣ୍ଣାଟକରେ ଫସି ରହିଥିବା ମିଜୋରାମର କିଛି ପ୍ରବାସୀ ବେଙ୍ଗାଲୁରୁରୁ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ରେ ନିଜ ରାଜ୍ୟକୁ ଫେରୁଥିଲେ। ଗଲା ଗୁରୁବାର ଏହି ଟ୍ରେନ୍ ଆସାମର ବନ୍ୟା ପ୍ରଭାବିତ ଅଞ୍ଚଳ ଦେଇ ଅତିକ୍ରମ କରୁଥିଲା। ସେତେବେଳେ ମିଜୋରାମର ପ୍ରବାସ ଫେରନ୍ତାମାନେ ପାଖରେ ଯାହାସବୁ ଖାଦ୍ୟ ସାମଗ୍ରୀ ଥିଲା ସେସବୁକୁ ଆସାମର ବନ୍ୟା ପ୍ରଭାବିତଙ୍କୁ ଦେଇଦେଇଥିଲେ। ଅନ୍ୟ ଏକ ଘଟଣାରେ ଉତ୍ତର ଭାରତରୁ ପ୍ରବାସୀ ମିଜୋରାମବାସୀଙ୍କୁ ନେଇ ଆସୁଥିବା ଅନ୍ୟ ଏକ ସ୍ୱତନ୍ତ୍ର ଟ୍ରେନ୍ ବିହାରର ବେଗୁସରାଇ ଜିଲ୍ଲାର ଏକ ଗାଁ ପାଖରେ ଅଟକି ରହିଥିଲା। ତେବେ ଟ୍ରେନ୍ ରହିବା ପରେ ଯାହା ଘଟିଥିଲା, ଯାତ୍ରୀମାନେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଠାତ୍ ପାଖ ଗାଁରୁ ଶହ ଶହ ଲୋକ ଖାଦ୍ୟ ପୁଡ଼ିଆ ଆଣି ସେମାନଙ୍କୁ ଦେଇଥିଲେ। ଦୁଇଟି ଯାକ ଭିଡିଓକୁ ମୁଖ୍ୟମନ୍ତ୍ରୀ ଜୋରମଥଙ୍ଗ ପୋଷ୍ଟ କରିବା ସହ କହିଛନ୍ତି, ପରସ୍ପର ପ୍ରତି ଥିବା ଏ ଭଲ ପାଇବା ହିଁ ଭାରତକୁ ସୁନ୍ଦର କରିଛି। ସାରା ଦେଶ ଲକଡାଉନରେ ଥିବାବେଳେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ସର୍ବିଆ ସୁନ୍ଦରୀ ଗର୍ଲଫ୍ରେଣ୍ଡ ନତାଶାଙ୍କ ସହିତ ତାଙ୍କର ବାହାଘର ହୋଇଛି। ବାହାଘର ଫଟୋ ସୋସିଆଲ ମିଡିଆରେ ଉଭୟ ଅପଲୋଡ୍ କରିବା ପରେ ଫ୍ୟାନ୍ ଓ ବନ୍ଧୁଙ୍କ ତରଫରୁ ଶୁଭେଚ୍ଛାର ସୁଅ ଛୁଟିଛି। ଏପରିକି ନତାଶା ଗର୍ଭବତୀ ଥିବା ଇନଷ୍ଟାଗ୍ରାମରେ ଘୋଷଣା କରିଛନ୍ତି ସେମାନେ। ଏକ ଯୁଗଳବନ୍ଦୀ ଫଟୋ ମଧ୍ୟ ଉଭୟ ସେୟାର କରିଛନ୍ତି। ଗତ ଜାନୁଆରୀରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ନତାଶା ନିର୍ବନ୍ଧ କଥା ଘୋଷଣା କରିଥିଲେ। ଏହା ଭିତରେ ବାହାଘର ହୋଇ ବାପା ମା ହେବାକୁ ଯାଉଛନ୍ତି ସେମାନେ। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।